ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମହାସଂଗ୍ରାମ ଆରମ୍ଭ ହେବ। ବାରବାଟୀରେ ମଟନ କଙ୍କଡ଼ା ଝୋଳ ଖାଇ ଛକ୍କା ମାରିବେ ହାର୍ଦିକ, ସୂର୍ଯ୍ୟକୁମାର। ମଟନ କଙ୍କଡ଼ା ଝୋଳ ଦେଖି ଖୁସି ହେଲେ ଟିମ୍ ଇଣ୍ଡିଆ। ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ହେବାକୁ ଯାଉଛି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମହାସଂଗ୍ରାମ। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଟିକେଟ କାଉଣ୍ଟର ଆଗରେ ଲମ୍ବା ଧାଡ଼ି। କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକା ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭାରତୀୟ ଦଳ ମଧ୍ୟ ପହଞ୍ଚି ସାରିଲେଣି। ହାର୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ଏଥର ବାରବାଟୀରେ ଛକା ଚୌକାର ବର୍ଷା କରିବାକୁ ପ୍ରସ୍ତୁତ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଅତି ବଡ଼ ଧରଣର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ସୁରକ୍ଷା ପାଇଁ ତିନି ସ୍ତରୀୟ ବନ୍ଦୋବସ୍ତ। ବିମାନ ବନ୍ଦରରୁ ହୋଟେଲ ଯାଏଁ ଗ୍ରୀନ୍ କରିଡର। ଦୁଇ ଦଳକୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ପଞ୍ଚତାରା ହୋଟେଲ। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ ହୋଇଛି। ଓଡ଼ିଶାର ପାରମ୍ପରିକ ସ୍ୱାଦ ସହିତ ଆନ୍ତର୍ଜାତିକ ଖାଦ୍ୟର ମେନୁରେ ରହିଛି ମାଟିହାଣ୍ଡି ମଟନ, କଙ୍କଡ଼ା ଝୋଳ, ଦେଶୀ କୁକୁଡ଼ା ତରକାରୀ, ଚିକେନ ବିରିୟାନୀ, ମାଟିଆ ରୁଟି, ମାଣ୍ଡିଆ ରୁଟି, ଚକୁଳି, ପଖାଳ, ଡାଲମା ଓ ଓଡ଼ିଆ ମିଠାଇ। ହାର୍ଦିକ ପାଣ୍ଡ୍ୟାଙ୍କ ପସନ୍ଦର ଚକୋଲେଟ୍ ବ୍ରାଉନି ଓ ସୂର୍ଯ୍ୟକୁମାରଙ୍କ ପାଇଁ ରସମଲେଇ ମଧ୍ୟ ରହିଛି, ଯାହା ହୋଟେଲ ମ୍ୟାନେଜର କହିଛନ୍ତି। ଓଡ଼ିଶାର ଅତିଥି ସତ୍କାର ଦେଖି ଖେଳାଳିମାନେ ମୁଗ୍ଧ ହୋଇଯିବେ। ବାରବାଟୀ ଷ୍ଟାଡିୟମର ପିଚ୍ କ୍ୟୁରେଟର କହିଛନ୍ତି, ପିଚ୍ ହେବ ବ୍ୟାଟିଂ ବାଟ। ଗତ 2 ବର୍ଷରେ ଏଠାରେ ହୋଇଥିଲା ଘରୋଇ ମ୍ୟାଚ୍ ଗୁଡ଼ିକରେ ଥିଲା। ଏଥର ମଧ୍ୟ 200 ପ୍ଲସ୍ ସ୍କୋର ହେବାର ସମ୍ଭାବନା ରହିଛି। ଓସିଏ ସୂଚନା ଦେଇଛି, ମ୍ୟାଚ୍ ଦିନ ଷ୍ଟାଡିୟମ ଚାରିପାଖେ ଯାନବାହନ ଚଳାଚଳ ନିଷେଧ ରହିବ। ଓଡ଼ିଶା ସରକାର ଏହି ମ୍ୟାଚ୍କୁ ରାଜ୍ୟର ଗୌରବ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ମ୍ୟାଚ୍ ଦିନ କଟକ ସହର କ୍ରିକେଟ ମୁଖରିତ ହୋଇଉଠିବ ବୋଲି ଆଶା କରାଯାଉଛି। ଏହି ମ୍ୟାଚ୍ ଦେଖିବାକୁ ଓଡ଼ିଶା ବାହାରୁ ମଧ୍ୟ ହଜାର ହଜାର ଦର୍ଶକ ଆସୁଛନ୍ତି। ରେଳ ବିଭାଗ ଦୁଇଟି ସ୍ପେଶାଲ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।